Reporters Today, Odisha's fastest growing web news channel.
ରାଜ୍ୟର ଚାଷୀ ମଣ୍ଡିରେ ଧାନ କୁଇଣ୍ଟାଲ ପିଛା 1750 ଟଙ୍କାରେ ବିକ୍ରି କରୁଛନ୍ତି। ଏହାର ଗୋଟିଏ ଟଙ୍କା ବି କମ୍ ମୂଲ୍ୟରେ ଚାଷୀ ବିକ୍ରି କରୁନାହାନ୍ତି। ଯଦି ଏଥିରୁ କମ୍ ମୂଲ୍ୟରେ ଧାନ ବିକ୍ରି ହେଉଥିବ, ସେ ରାଜନୀତିରୁ ବିଦାୟ ନେବେ। ଆଜି ସାମ୍ବାଦିକ ସମ୍ମିଳନୀରେ ଏପରି କିଛି କହିଛନ୍ତି ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ବିଜେପି ଓ ଅନ୍ୟ ବିରୋଧୀ ଦଳମାନେ ଲଗାଉଥିବା ଅଭିଯୋଗକୁ ଖଣ୍ଡନ କରିବା ସହ ଚଳିତ ବର୍ଷ ଧାନ ସଂଗ୍ରହ ହିସାବ ଦେଇଛନ୍ତି ମନ୍ତ୍ରୀ ସୂର୍ଯ୍ୟ ପାତ୍ର। ବିରୋଧୀଙ୍କ ନିକଟରେ ତଥ୍ୟ ନ ପାଇ ଅଭିଯୋଗ କରୁଥିବା ସୂର୍ଯ୍ୟ ପାତ୍ର କହିଛନ୍ତି।
1750 ଟଙ୍କା କେନ୍ଦ୍ର ସରକାର ଏ ଦର ଧାର୍ଯ୍ୟ କରିଛନ୍ତି। ଏ ଦର ଚାଷୀଙ୍କୁ ନ ପୋଷାଇବା ହେତୁ ବିଜୁ ଜନତା ଦଳ ପକ୍ଷରୁ ଗତ 2 ଦିନ ତଳେ ଦିଲ୍ଲୀଠାରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉପରେ ଚାପ ପକାଇବା ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ଏକ ଦାବିପତ୍ର ଦିଆହେଇଛି। ବିଜୁ ଜନତା ଦଳ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଦଳର ପ୍ରତିନିଧିମାନେ ଯାଇକି ଦାବିପତ୍ର ଦେଇଛନ୍ତି 2930 ଟଙ୍କା କରିବା ପାଇଁ। ଯେହେତୁ କେନ୍ଦ୍ର ସରକାର 1750 ଟଙ୍କା ଠିକ୍ କରିଛନ୍ତି ଏବଂ ଆମ ଉପରେ ରୋକ ଲଗାଇଛନ୍ତି ଯେ ଅଧିକ ଟଙ୍କା ଯଦି ବୋନସ୍ ଆମେ ଦେବୁ, ଆମର ସରପ୍ଲସ୍ ଧାନକୁ ସେମାନେ କିଣିବେ ନାହିଁ ଏବଂ ଓଡ଼ିଶା ଗୋଟିଏ ସରପ୍ଲସ୍ ଷ୍ଟେଟ୍ ଧାନ ପ୍ରଡକ୍ସନରେ। ଆମ ରାଜ୍ୟରୁ ଧାନ କିମ୍ବା ଚାଉଳ ଆମେ FCI ଜରିଆରେ କର୍ଣ୍ଣାଟକକୁ, ଝାଡ଼ଖଣ୍ଡକୁ, ଅନ୍ୟାନ୍ୟ ଷ୍ଟେଟ୍କୁ ପଠାଉଛୁ। ତେଣୁ ବାଧ୍ୟ ହେଇକି ସେଇ ଜରିଆରେ ପଠାଉଛୁ। ଟଙ୍କା କଥା କହିଲି, ଚାଷୀଙ୍କ ନମ୍ବର କହିଲି, ଧାନର କଥା କହିଲି। ସେ ସମସ୍ତଙ୍କର ଖାତା ଯାଇକି ଦେଖନ୍ତୁ, ବ୍ୟାଙ୍କ ଖାତା। ଯଦି କୌଣସି ଗୋଟିଏ ଚାଷୀର ଖାତାକୁ ସେ ଦେଇଥିବା ଧାନର ମୂଲ୍ୟ 1750 ଟଙ୍କାରୁ କମ୍ ଅଛି, ମୁଁ ରାଜନୀତିରୁ ବିଦା ନେଇଯିବି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ବିକି ଧଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।